ବ୍ରହ୍ମପୁରରେ ଜଳୁଛି ବସ୍ତି। ସହରର ବିଜୁ ପଟ୍ଟନାୟକ ପାର୍କ ନିକଟ ବସ୍ତିରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ବସ୍ତିରେ ଲାଗିଥିବା ନିଆଁରେ ଏପର୍ଯ୍ୟନ୍ତ 100ରୁ ଅଧିକ ଘର ଜଳିଗଲାଣି। ଏହା ସହିତ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ନିଆଁ ଲିଭାଇବା ପାଇଁ ନାକେଦମ ହୋଇଛି ଅଗ୍ନିଶମ ବିଭାଗ। କେଉଁ କାରଣରୁ ବସ୍ତିରେ ନିଆଁ ଲାଗିଲା ସେ ନେଇ କୌଣସି ସୂଚନା ମିଳିପାରି ନାହିଁ ଏବଂ ସ୍ଥାନୀୟ ଲୋକେ ନିଆଁ ଲିଭାଇବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଏବଂ ବସ୍ତିରେ ଉଜୁଡ଼ି ଯାଇଛି ଜୀବନ। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେ କେମିତି ହୁତୁ ହୁତୁ ହୋଇ ଜଳୁଛି ବସ୍ତିରେ ଘରଗୁଡ଼ିକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କେଉଁ କାରଣରୁ ନିଆଁ ଲାଗିଲା ଜଣାପଡ଼ିଲାଣି କି ଏବଂ ବର୍ତ୍ତମାନ ସୁଦ୍ଧା ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଗଲାଣି କି? କେତେ କ୍ଷୟକ୍ଷତି ହେଲାଣି ଏ ବସ୍ତିରେ?
ହଁ ସଂଗ୍ରାମ, ଦେଖନ୍ତୁ, ବ୍ରହ୍ମପୁର ତ ବିଜୁ ପଟ୍ଟନାୟକ ପାର୍କ ରହିଛି। ବିଜୁ ପଟ୍ଟନାୟକ ପାର୍କ ସମ୍ମୁଖରେ ଏକ ଗଜପତି ପ୍ଲାଜା ରହିଛି, ଯୋଉଟା କି ସରକାରୀ ଜମି ରହିଛି। ସେଇ ସରକାରୀ ଜମିରେ ପାଖାପାଖି 150 ପରିବାର ବେଆଇନ ଭାବେ ରହୁଥିଲେ। ଯୋଉ ବସ୍ତି ବନା ହେଇଥିଲା, ବେଆଇନ ଭାବେ ବସ୍ତି ବନା ହେଇଥିଲା, ସେ କାରଣ ସେମାନଙ୍କୁ କିଛି ବିଜୁ ପକ୍କା ଘର ଯୋଜନାରେ ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦିଆହେଇଥିଲା। ସେମାନଙ୍କର କିଛି ରହିବା ପାଇଁ ନଥିବା ହେତୁ ଏଠାରେ ଜବରଦଖଲ କରି ରହିଥିଲେ। ଆଜି ଯେତେବେଳେ ହଠାତ୍ କିଛି କୌଣସି ଗ୍ୟାସ ଲିକ୍ ହେଇଥିବା କିମ୍ବା ସର୍ଟ ସାର୍କିଟ ଯୋଗୁଁ, ଏଇ ଦୁଇଟି କାରଣ ଯୋଗୁଁ ନିଆଁ ଲାଗି ଦେଖିବାକୁ ମିଳିଥିଲା। ପ୍ରଥମେ ଗୋଟିଏ ପରେ ଦୁଇଟି, ଗୋଟିଏ ଗୋଟିଏ ହୋଇ ପାଖାପାଖି 80ରୁ ଉର୍ଦ୍ଧ୍ୱ ଘରେ ନିଆଁ ଲାଗିବାକୁ ଦେଖିବାକୁ ମିଳିଥିଲା। ଏହାପରେ ଦମକଳ ବାହିନୀର ଦୁଇଟି ଗାଡି ଆସି ମଧ୍ୟ ନିଆଁ ଲିଭାଇବାରେ ପାଖାପାଖି ଅଧଘଣ୍ଟାରୁ 40 ମିନିଟ ଲାଗିଥିଲା ଏଇ ନିଆଁ ଲିଭାଇବା ପାଇଁ, ନିଆଁକୁ ଆୟତ୍ତ କରିବା ପାଇଁ। ଅନ୍ୟପଟେ ଯାହା ବି ବର୍ତ୍ତମାନ ପହଞ୍ଚଛନ୍ତି ବ୍ରହ୍ମପୁର ବିଧାୟକ, ସବ୍ କଲେକ୍ଟର, ବିଏମସି ମେୟର ଓ କମିଶନର ସମସ୍ତେ ଆସି ପହଞ୍ଚଛନ୍ତି। ଓ ଏଇ ଯୋଉ ପାଖାପାଖି ଏ ଯୋଉ ଲାଗିଛି, ଯୋଉ 80ରୁ ଉର୍ଦ୍ଧ୍ୱ ଘରେ ଯୋଉ ନିଆଁ ଲାଗିଛି, ସେମାନଙ୍କର ଲକ୍ଷାଧିକ ସମ୍ପତ୍ତି ନଷ୍ଟ ହୋଇଛି। ତା ସହିତ ଯାହା ସୂଚନା ମିଳୁଛି, କିଛି 4-5ଟି ଘରେ ଯୋଉ ନିଆଁ ଲାଗିବା ପରେ ସମସ୍ତଙ୍କର ଯୋଉ ରହିଥିବା ଗ୍ୟାସ ହାଣ୍ଡି ମଧ୍ୟ ଫାଟିବାକୁ ଦେଖିବାକୁ ମିଳିଛି।
ତ ଆଲୋକ, ବର୍ତ୍ତମାନ ସୁଦ୍ଧା ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇ ସାରିଲାଣି କି?
ହଁ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ବର୍ତ୍ତମାନ ଯେଉଁଭଳି ଭାବେ ହୁତୁ ହୁତୁ ହୋଇ ଯୋଉ ନିଆଁ ଜଳୁଥିଲା, ବର୍ତ୍ତମାନ ତାକୁ ଆୟତ୍ତ କରାଯାଇଛି। କିନ୍ତୁ ଏବେ ବି ଯୋଉ କିଛି ବି ସମ୍ପୂର୍ଣ୍ଣ ମଧ୍ୟ ବନ୍ଦ ଆୟତ୍ତ କରାଯାଇ ନାହିଁ, ସମ୍ପୂର୍ଣ୍ଣ ମଧ୍ୟ ନିଆଁ ଲିଭି ନାହିଁ। ଅନ୍ୟପଟେ ଯାହା ବି ଦମକଳ ବାହିନୀର ଅନେକ କର୍ମଚାରୀ ଏଥିପାଇଁ ଲାଗି ପଡିଛନ୍ତି। ତା ସହିତ ଯୋଉ ବସ୍ତି ବାସିନ୍ଦା ରହିଛନ୍ତି, ସେମାନେ ମଧ୍ୟ ଏଇ ନିଆଁକୁ ଲିଭାଇବା ପାଇଁ ଲାଗି ପଡିଛନ୍ତି। ଯାହା ବି ଜଣା।
ଆଲୋକ, ଏ ଆପଣ ଯାହା ସୂଚନା ଦେଉଛନ୍ତି, ଏ ବସ୍ତି ଥିଲା ଏବଂ ଗରିବ ପରିବାରର ଲୋକମାନେ ଏ ଭିତରେ ରହୁଥିଲେ। ନୁଆଣିଆ ଚାଳ ଘର ତ କିଏ ଜରି ପକେଇ ଝୁମ୍ପୁଡ଼ି ଘର କରି ରହୁଥିଲା। ଏମାନଙ୍କର ଜୀବନ ହିଁ ଥିଲା ଏ ବସ୍ତି, ଏଇ କୁଡ଼ିଆ ଘର। ବର୍ତ୍ତମାନ ସବୁ କିଛି ଜଳିପୋଡ଼ି ଛାରଖାର ହେଇଗଲା ସେମାନଙ୍କର ଏବଂ ଜୀବନ ଜୀବିକାର ପ୍ରଶ୍ନ ଆସିଲା ବୋଲି କୁହାଯାଇପାରିବ କି? କେତେ ମର୍ମାହତ ଏ ବସ୍ତିରେ ରହୁଥିବା ଲୋକମାନେ, କ'ଣ ରହୁଛି ଚିତ୍ର?
ହଁ ଦେଖନ୍ତୁ, ଏଇ ଯୋଉ ବସ୍ତି ନିର୍ମାଣ ହେଇଥିଲା ପ୍ରାୟ 10ରୁ 12 ବର୍ଷ ହବ ଏଠାରେ ଜବରଦଖଲ କରି ରହିଥିଲେ। ଏମାନଙ୍କୁ ମଧ୍ୟ ବିଜୁ ପକ୍କା ଘର ଯୋଜନାରେ ସମ୍ପୃକ୍ତ କରାଯାଇଛି। ଏମାନଙ୍କୁ କିଛି ଦିନ ପରେ କାମ ସମ୍ପୂର୍ଣ୍ଣ ହବା ପରେ ଏମାନଙ୍କୁ ହସ୍ତାନ୍ତର କରାଯାଇଥାନ୍ତା, ଯାହାଫଳରେ କି ଏମାନେ ଜବରଦସ୍ତ ଏଠି ରହିଥିଲେ। ଏ ଯୋଉ ଯାହା ଯୋଉ କୁଡିଆ ଘର ରହିଛି, ଏ କୁଡିଆ ଘର ସମସ୍ତ କୁଡିଆ ଘର ନିଆଁ ଲାଗିବା ପରେ ସେମାନେ ଏବେ ପୁରା ବେସାରା ହୋଇଯାଇଛନ୍ତି। ଯୋଉ ବ୍ରହ୍ମପୁର ବିଧାୟକ ରହିଛନ୍ତି, ବ୍ରହ୍ମପୁର ବିଧାୟକ ଆସି ପହଞ୍ଚିବା ପରେ ସେ କହିଛନ୍ତି ଏମାନଙ୍କୁ ହଠାତ୍ କୌଣସି ଜାଗାକୁ ସ୍ଥାନାନ୍ତରିତ କରାଯିବ, ଯାହାକି ଯୋଉ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ରହିଛି, ଏ ତ ପାଖାପାଖି 2-3ଟି ଯୋଉ କଲ୍ୟାଣ ମଣ୍ଡପ ରହିଛି, ସେଟାକୁ ପ୍ରଥମେ ସ୍ଥାନାନ୍ତରିତ କରାଯିବ। ତାପରେ ଏମାନଙ୍କର ପୁଣି ଥରେ ଥଇଥାନ କେମିତି କରାଯିବ ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ।
ତ ଆପଣ କ'ଣ ଚିତ୍ର ଦେଖିଛନ୍ତି? ଏଇ ଭଙ୍ଗା କୁଡ଼ିଆ ଘର ଭିତରୁ, ବସ୍ତିର ନୁଆଣିଆ ଘର ଭିତରୁ ଜୀବନର ଶେଷ ସନ୍ତକ ସାଉଁଟିବା ପାଇଁ କିଛି ଲୋକ ଚେଷ୍ଟା କରିଛନ୍ତି କି ନାହିଁ?
ହଁ ଦେଖନ୍ତୁ, ଯେତେବେଳେ ବି ପ୍ରଥମେ କିଛି ଘର ଯେତେବେଳେ ଲାଗିଲା, ତାପରେ ପରେ ଯେତେବେଳେ ନିଆଁ ଲାଗୁଥାଏ, ଗୋଟିଏ ପଟେ ନିଆଁ ଲାଗୁଥାଏ, ଯୋଉ ବସ୍ତି ବାସିନ୍ଦା ରହିଛନ୍ତି ସେମାନେ ମଧ୍ୟ ତାଙ୍କର ଯୋଉ ଅତି ମୂଲ୍ୟବାନ ଜିନିଷ, ଯେହେତୁ ଏମାନେ ଗରିବ ଲୋକ ଶ୍ରେଣୀର ଲୋକ ହୋଇଥିବା ଯୋଗୁଁ ସେମାନଙ୍କ ପାଇଁ ସବୁ କିଛି ସେମାନଙ୍କର ଗୋଟେ ମୂଲ୍ୟବାନ ରହିଥାଏ। ଏ ତ ମୂଲ୍ୟବାନ ଜିନିଷକୁ ସାଉଁଟିବା ପାଇଁ ଗୋଟିଏ ପଟେ ନିଆଁ ଲାଗିଛି, ଲୋକ ବାରଣ କରୁଥିଲେ ମଧ୍ୟ ସେମାନେ କିଭଳି ସେମାନେ ଘରର କିଛି ମୂଲ୍ୟବାନ ଜିନିଷକୁ ସାଉଁଟି ରଖିବା, ସାଇତି କରି ରଖିବା, ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଯେ ଯାହା ବି ହଠାତ୍ ଯେତେବେଳେ ନିଆଁ ଲାଗିବା ପରେ ଗୋଟିଏ ପରେ ଗୋଟିଏ ବଖରା ନିଆଁ ଲାଗିବା ପରେ, ଏପରିକି କିଛି କିଛି ବଖରାରେ ଯୋଉ ଗ୍ୟାସ ହାଣ୍ଡି ରହିଥିଲା, ଗ୍ୟାସ ହାଣ୍ଡି ମଧ୍ୟ ଫାଟିଯିବା ପରେ ଧୀରେ ଧୀରେ ନିଆଁ ପୁରା ବସ୍ତିରେ ପୁରା ବ୍ୟାପି ଯାଇଛି।
ତ ଗ୍ୟାସ ଟ୍ୟାଙ୍କ ଗୁଡ଼ିକ ବିସ୍ଫୋରଣ ଅଧିକ ଭୟାବହତାକୁ ବଢ଼ାଇ ଦେଇଛି। ଆଲୋକ, ଶେଷ ପ୍ରତିକ୍ରିୟା ଚାହିଁବି ଯେ ତୁରନ୍ତ ଖବର ପାଇ ଦମକଳ ବାହିନୀ ଆସି ପହଞ୍ଚି ନା କିଛିଟା ବିଳମ୍ବ ହେବା ଯୋଗୁଁ ଅଧିକ ଅଗ୍ନିକାଣ୍ଡର ଭୟାବହତା ଅଧିକ ପରିଲକ୍ଷିତ ହେଇଛି? କାରଣ 100 ଘର ଜଳିଯାଇଛି, ତ କେତେ ସମୟ ଭିତରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ?
ହଁ, ଦେଖନ୍ତୁ, ବ୍ରହ୍ମପୁର ସହର ଯେହେତୁ ଗୋଟେ ଜନଗହଳିପୂର୍ଣ୍ଣ ସହର, ନିଆଁ ଲାଗିବାର କିଛି ସମୟ ପରେ ଯେତେବେଳେ ଖବର ଯାଇଥିଲା, ଖବର ଯିବା ପରେ ତାର କିଛି ସମୟ ପରେ ଦମକଳ ବାହିନୀ ଆସି ପହଞ୍ଚିଥିଲେ। ଯାହାବି ଦେଖିବାକୁ ମିଳିଥିଲା, ନିଆଁ ଲାଗିବାର ପାଖାପାଖି ଅଧଘଣ୍ଟା 30 ମିନିଟ ଖଣ୍ଡେ ସମୟ ଲାଗିଥିଲା, ଯାହାଫଳରେ କି ଏତେ ଗୁଡାଏ ଯୋଉ ବଖରା ରହିଥିଲା ସମସ୍ତ ଧୀରେ ଧୀରେ ହେଇକି ସମସ୍ତ ବଖରାରେ ନିଆଁ ଲାଗିବାକୁ ମିଳିଥିଲା। ଯେହେତୁ ଗୋଟିଏ ଯେଉଁ ଦମକଳ ବାହିନୀ ଯୋଉ କର୍ମଚାରୀ ରହିଛନ୍ତି, ଯେଉଁଠାରେ ତାଙ୍କର କାର୍ଯ୍ୟାଳୟ ରହିଛି, ସେଠାରୁ ଏଇ ସ୍ଥାନକୁ ଆସିବା ପାଇଁ ପାଖାପାଖି ଅଧଘଣ୍ଟାରୁ 40 ମିନିଟ ଲାଗିଥିଲା, ଯାହାଫଳରେ କି ଅଧିକ ପରିମାଣରେ ବସ୍ତିରେ ନିଆଁ ଲାଗିବା ଦେଖିବାକୁ ମିଳିଥିଲା।
ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖିପାରୁଛନ୍ତି, ନିଆଁ ଲାଗିଛି ବ୍ରହ୍ମପୁରର ବିଜୁ ପଟ୍ଟନାୟକ ପାର୍କ ନିକଟ ବସ୍ତିରେ। 80ରୁ ଅଧିକ ଘର, ପାଖାପାଖି 100 ଘର ଜଳିପୋଡ଼ି ଛାରଖାର ହୋଇଯାଇଛି। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ଏବଂ ଗରିବ ପରିବାରର ଲୋକମାନେ ରହୁଥିଲେ ଏ ନୂଆଣିଆ ଘର ତିଆରି କରି। ଯଦିଓ ବେଆଇନ ଭାବରେ ବସ୍ତି ଗଢ଼ି ଉଠିଥିଲା, କିନ୍ତୁ ସବୁ ଜୀବନ ଜୀବିକା ରହୁଥିଲା ଏବଂ ସେମାନଙ୍କର ଜୀବନର 10ରୁ 12 ବର୍ଷ ପର୍ଯ୍ୟନ୍ତ ଏହି ବସ୍ତି ଭିତରେ ଲୋକମାନେ ଅତିବାହିତ କରିଛନ୍ତି। ସେମାନଙ୍କୁ ଥଇଥାନ କରାଯାଇଥାନ୍ତା, ଅନ୍ୟ ଘର ସେମାନଙ୍କୁ ଦିଆଯିବାର ବିଭିନ୍ନ ଯୋଜନାରେ ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ, କିନ୍ତୁ ଆଜି ସେମାନଙ୍କର ସବୁକିଛି ଉଜୁଡ଼ି ଯାଇଛି ନିଆଁ ଲାଗିବା ଫଳରେ।